କେନ୍ଦ୍ର ଓ ମମତା ସରକାରଙ୍କ ମଧ୍ୟରେ ବଢ଼ୁଛି ବିବାଦ। ପଶ୍ଚିମବଙ୍ଗ ମୁଖ୍ୟ ସଚିବଙ୍କୁ ଦିଲ୍ଲୀ ବଦଳି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ଉପସ୍ଥିତ ନଥିଲେ ଅଲପନ ବନ୍ଦୋପାଧ୍ୟାୟ। ଘଟଣାକୁ ନେଇ ଟିଏମସି ସାଂସଦଙ୍କ ତେରଛା ବାଣ। କହିଲେ, ଭ୍ୟାକ୍ସିନ୍ ପାଇଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି ମାସ ପରେ ମାସ। କରୋନାରେ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। ବଢ଼ିଲା ବିମାନ ଭଡ଼ା। ଏଣିକି ଗୋଟିଏ ଟିକେଟ୍ ପାଇଁ 13ରୁ 16% ଅଧିକ ମୂଲ୍ୟ ଦେବେ ଯାତ୍ରୀ। ଜୁନ୍ 1ରୁ ଲାଗୁ ହେବ ନୂଆ ଦର। ବିମାନ କମ୍ପାନୀଗୁଡ଼ିକର କ୍ଷତି ଭରଣା ପାଇଁ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି। ଯୋଗଗୁରୁ ବାବା ରାମଦେବଙ୍କ ବିବାଦୀୟ ବୟାନକୁ ନେଇ ବଢ଼ୁଛି ବିବାଦ। ଖୋଲା ବିତର୍କ ପାଇଁ ଆଇଏମ୍ଏ ଉତ୍ତରାଖଣ୍ଡ ଶାଖାର ଚ୍ୟାଲେଞ୍ଜ। ଏଲୋପାଥିକ ଚିକିତ୍ସା ନେଇ ବାବା ରଖିଥିଲେ ବୟାନ। ପୂର୍ବରୁ ଆଇଏମ୍ଏ ପଠାଇ ସାରିଛି 1000 କୋଟି ଟଙ୍କାର ମାନହାନି ମୋକଦ୍ଦମା ନୋଟିସ୍। ଦେଶରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 1,73,000 ନୂଆ ସଂକ୍ରମିତ ଚିହ୍ନଟ। 3617 ଜଣଙ୍କ ଜୀବନ ନେଲା ଭାଇରସ। 90.80%ରେ ପହଞ୍ଚିଲା ଆରୋଗ୍ୟ ହାର। ହେଲେ ୟୁକେରେ ସଂକ୍ରମଣ ବଢ଼ାଇଛି ଚିନ୍ତା। ଟିକାକରଣ ପରେ ବି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଭ୍ୟାକ୍ସିନକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ପତି ଶହୀଦ ହେବା ପରେ ମା ମାଟିର ସୁରକ୍ଷା ପାଇଁ ପଣ ଖାଇଲେ ପତ୍ନୀ ନିକିତା କୌଲ। ସେନାରେ ସାମିଲ ହେଲେ ସାହସୀ ମହିଳା। ଶତ୍ରୁ ଦେଶର ସୈନ୍ୟକୁ କରିବେ ନିପାତ। ପୁଲୱାମା ହମଲାରେ ଶହୀଦ ହୋଇଥିଲେ ସ୍ୱାମୀ ମେଜର ବିଭୂତି କୌଣ୍ଡିଆଲ। ଏବେ ପତ୍ନୀ ନେଲେ ଗୁରୁଦାୟିତ୍ୱ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, 10ଟି ଜିଲ୍ଲାରେ 380 କିଲୋମିଟର ସ୍ୱତନ୍ତ୍ର ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ନିଷ୍ପତ୍ତି। ପ୍ରାଥମିକ ପର୍ଯ୍ୟାୟରେ ଖର୍ଚ୍ଚ ହେବ 1944 କୋଟି ଟଙ୍କା। ସେପଟେ ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସୋମବାର ସୁଦ୍ଧା ଆସିବ ବାତ୍ୟା ୟାସ୍ର କ୍ଷୟକ୍ଷତି ରିପୋର୍ଟ। ୟୁଏଇରେ ହେବ ଚଳିତ ବର୍ଷର ବାକି ଆଇପିଏଲ୍ ମ୍ୟାଚ୍। ବିସିସିଆଇର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ହେବ ଫଟାଫଟ କ୍ରିକେଟ। ସେପଟେ ଭାରତରେ ଟି-20 ମ୍ୟାଚ୍ ପାଇଁ ଆଇସିସିକୁ ସମୟ ମାଗିଲା ବିସିସିଆଇ।